ବାଣୀଗୋଛା ଥାନାର ନୂଆଗାଁ ପଞ୍ଚାୟତ ଧୁନ୍ଦୁଗାଡ଼ିଆ ଗ୍ରାମର 6 ବର୍ଷର କୁନି ଝିଅ ବେବି ନାୟକ ଗାଁ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ନିଖୋଜ ହେବାର 5 ଦିନ ପରେ ଆଜି ଅପରାହ୍ନରେ ନିକଟସ୍ଥ ଜଙ୍ଗଲରୁ ବେବିର ଖଣ୍ଡବିଖଣ୍ଡିତ ଶରୀର ମିଳିବା ପରେ ବେବିକୁ ନିର୍ମମ ଭାବେ ହତ୍ୟା କରାଯାଇ ଜଙ୍ଗଲରେ ଫୋପଡ଼ା ଯାଇଥିବା ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ନେଉଛି ଜିଲ୍ଲା କଂଗ୍ରେସ ଏବଂ ଏହା ନୟାଗଡର କୁନିଝିଅ ପରୀ ହତ୍ୟାକାଣ୍ଡର ପୁନରାବୃତ୍ତି ବୋଲି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ମୃତ ବେବିର ଶୋକାଗ୍ରସ୍ତ ପିତାମାତାଙ୍କୁ ଜିଲ୍ଲା କଂଗ୍ରେସ ପକ୍ଷରୁ ସମବେଦନା ଜଣାଯାଇଛି ଏବଂ ହତ୍ୟାକାରୀକୁ କଠୋର ଦଣ୍ଡବିଧାନ ପାଇଁ ସମସ୍ତ ପ୍ରକାର ଆଇନଗତ ସହଯୋଗ କରାଯିବ ବୋଲି ଶ୍ରୀ ଦାସ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। କଂଗ୍ରେସ ପ୍ରତିନିଧି ଦଳରେ ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ, ବରିଷ୍ଠ ନେତା ସରୋଜ ପରିଡ଼ା, ଦଶପଲ୍ଲା ବ୍ଲକ କଂଗ୍ରେସ ସଭାପତି ବୁଲୁ ପରିଡ଼ାଙ୍କ ସହ ଯୁବନେତା ଶ୍ରୀକାନ୍ତ ଗୁରୁ, ଇନ୍ଦ୍ରଦ୍ୟୁମ୍ନ ନାୟକ ପ୍ରମୁଖ ଯାଇ ଶୋକସନ୍ତପ୍ତ ପିତାମାତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ବେବି ଅପହରଣ ହେବା ପରଠାରୁ ସ୍ଥାନୀୟ ପୋଲିସ ତତ୍ପରତା ଦେଖାଇଥିଲେ ହୁଏତ ସେହି କୁନି ଝିଅ ତା ମା କୋଳକୁ ଫେରି ଆସି ପାରିଥାନ୍ତା ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆଚ୍ଛା, ଆଗରୁ ସେ ଝିଅକୁ ତମର ସେ ତା ପାଖକୁ ସେ ଡାକି ଡୁକି ନିଏ?
ଆଉ ଭାଇ ବେଲେ
ଏବେ କହିବ ତମେ ମା ଏଇଟା ବସ, ହେଲେ ମୁଁ ବସିବି ନା ନାହିଁ?
ଆପଣ ତ ଜେଜେମା ହବ ମା, ଆପଣ ମା, ଆପଣ କାଲି ଟିଭିରେ କାନ୍ଦୁଥିଲା ଗଡ଼ିକି, ଭାରି ଦୁଃଖ ଲାଗୁଥିଲା ଦେଖିକି, କଣ କରିବା?
ଏଠି ଏବେ ପରା ବୋଉ ଗାଇଲେ ପୁତୁରା ବୋଉ ଝିଆରୀ ସେଇଟା।
ଆମେ ରହିଥିଲୁ, ମୋ ପିଲା ଏମିତି ଗଲା ଜରୁକି ମୁଣ୍ଡ।
କାଲି ଆମେ ଟିଭିରେ ଦେଖିଲୁ ଯେତେବେଳେ ଆପଣ ଏମିତି କାନ୍ଦୁଥିଲେ, ମୁଁ ମାନେ ବାଧ୍ୟ ହେଇକି ନୟାଗଡ଼ରେ ଆମେ ଆସିଛୁ, ଗାଡ଼ି 4 କିଲୋମିଟର ଥୋଇଛୁ, ଚାଲି ଚାଲିକିରି ଆମେ ଆପଣଙ୍କ ଦୁଃଖରେ ଟିକେ ଆମେ ସାମିଲ ହେବା ପାଇଁ, ଟିକେ ବସିକି କଥା ହେବା ପାଇଁ ଆମେ ଏଠିକି ଆସିଛୁ। କ'ଣ କରିବା, ଆପଣଙ୍କର ଏତେ ବଡ଼ ବିପଦ ଭଗବାନ ଦେଇଛନ୍ତି। ଏଇଠି ବସ।
ଆଚ୍ଛା, ବିଡିଓ ଫିଡିଓ କିଏ ଆସିଥିଲେ?
କିଏ ସରକାରୀ ଅଫିସର ଆପଣଙ୍କର ଗାଁକୁ? ବିଡିଓ, ଜିଲ୍ଲାପାଳ, କଲେକ୍ଟର, ବିଡିଓ, ଆପଣଙ୍କର ଏମଏଲଏ?
ଆସିଥିଲେ।
କିଏ ଆସିଥିଲେ?
ଆସିଥିଲେ, ସରପଞ୍ଚ ଆସିଥିଲେ।
ସରପଞ୍ଚ ଆସିଥିଲେ?
ହଁ।
ଆଉ?
ହଁ, ଏମଏଲଏ ଆଇଥିଲେ। ଏମଏଲଏ ନାଇଁ ମ, ହଁ।
ପୁରୁଣା ଏମଏଲଏ ଆସିଥିଲେ? ପୁରୁଣା ଏମଏଲଏ?
ପୁରୁଣା।
କିଏ?
ପୂର୍ଣ୍ଣ କାଲି ଆସିଥିଲା।
କିଏ କିଏ କିଏ?
ତାଙ୍କ ନାମ କହିପାରେ, ମୁଁ ତ ପାଗଳ, ଆଉ ମତେ ଆଉ ମୁଁ କିଛି ଜାଣିପାରିଲିନି। ଆସିଛନ୍ତି ସମସ୍ତେ ବୋଲି କହୁଛନ୍ତି, ମୁଁ ଆଉ କାହାକୁ କିଛି ମୁଁ ଜାଣିନି।
କାଲି ତ ଅଧୈର୍ଯ୍ୟ ମୋ ପିଲା ସେଇଠୁ ଯୋଉ ଆଇକିରି ଧରିକିରି ଦେଖିକିରି ଆଇକିରି, ବୋଉ ମୁଁ ମରିଯିବି ଲୋ, ବୋଉ ମରିଯିବା ଲୋ, ଧରା ଧରି ହେଇକିରି କାଲି
ମାନେ
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।